ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି, କାନ୍ଥ ଭୁଷୁଡ଼ି ମାଟି ତଳେ ଚାପି ହୋଇ ରହିଛନ୍ତି ତିନି ଶ୍ରମିକ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଘାଇଗୁଡ଼ାରେ ଅଘଟଣ। କାନ୍ଥ ନିର୍ମାଣ କାମ ଚାଲିଥିବା ବେଳେ ଭୁଷୁଡ଼ି ପଡ଼ିବାରୁ ତିନି ଜଣ ଶ୍ରମିକ ମାଟି ତଳେ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଚାପି ହୋଇ ରହିଛନ୍ତି ତିନି ଶ୍ରମିକ ମାଟି ତଳେ ଏବଂ କାନ୍ଥ ନିର୍ମାଣ କାମ ଚାଲୁଥିଲା। ଏହି ସମୟରେ ହିଁ କାନ୍ଥ ଭୁଷୁଡ଼ି ପଡ଼ିବାରୁ ତିନି ଜଣ ଶ୍ରମିକ ମାଟି ତଳେ ଚାପି ହେଇକି ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ। ଉଦ୍ଧାର କାର୍ଯ୍ୟ ଜାରି ରହିଛି ବର୍ତ୍ତମାନ ଘଟଣାସ୍ଥଳରେ ଏବଂ ତିନି ଜଣ ଶ୍ରମିକ ଚାପି ହୋଇ ରହିଥିବା କଥା ଯାହା ସୂଚନା ବର୍ତ୍ତମାନ ମିଳୁଛି। ସତ୍ୟନାରାୟଣ ପାଢ଼ୀ ଆମ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଏ ନେଇକି ଅଧିକ ସୂଚନା ଦେବେ। ସତ୍ୟନାରାୟଣ, ପ୍ରକୃତରେ ଆମେ ଯାହା ଦେଖୁଛୁ ଫାର୍ଷ୍ଟ ଭିଜୁଆଲ ଯେ ଇଏ କି ଘର ଚାଲିଥିଲା, କାନ୍ଥ କିଭଳି ଭାବରେ ଭୁଷୁଡ଼ି ପଡ଼ିଲା ଏବଂ ତିନି ଜଣ କୁହାଯାଉଛି, କେତେ ଶ୍ରମିକ ଏଠି କାମ କରୁଥିଲେ ଏବଂ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କ'ଣ ସ୍ଥିତି ରହିଛି ଏବଂ ଖବର କ'ଣ, ପ୍ରକୃତରେ କାହାକୁ ଉଦ୍ଧାର କରାଗଲାଣି ଏପର୍ଯ୍ୟନ୍ତ?
ହଁ, ଦେଖନ୍ତୁ ଇତିଶ୍ରୀ, ଆଜି ଯେତେବେଳେ ଅପରାହ୍ନ ସମୟରେ ଦିଗପହଣ୍ଡି ଫାଶୀଗୁଡା ଅନ୍ତର୍ଗତ ଘାଇଗୁଡାର ଏକ ରାସ୍ତା କଡ଼ରେ ଥିବା ଗୋଟେ ୱାଲ କାମ ଚାଲିଥିବା ସମୟରେ ହଠାତ୍ ମାଟି ଅତଡା ଖସି ସେଠାରେ 4ରୁ 5 ଜଣ ଶ୍ରମିକ ମାଟି ଅତଡା ଭିତରେ ଫସି ରହିଥିବା ଯାହାକି ସୂଚନା ମିଳିଛି। ସାନଖେମୁଣ୍ଡି ଅଗ୍ନିଶମ ବିଭାଗ ଓ ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସାନଖେମୁଣ୍ଡି ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ରହିଥିଲେ ସୁଶାନ୍ତ ମହାପାତ୍ର, ସେ ସୂଚନା ଦଉଥିଲେ ଯେ ସେମାନଙ୍କୁ ଉଦ୍ଧାର କରାଯାଇଛି। ପ୍ରଥମେ ସେମାନଙ୍କୁ ଉଦ୍ଧାର କରି ଆହତ ଗୁରୁତର ମାନଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ସୁଧାର ଥିବା ବେଳେ ଦୁଇ ଜଣ ଗୁରୁତର ଅଛନ୍ତି, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବା ଯାହାକି ମେଡିକାଲ ଡାକ୍ତର ସୂଚନା ଦଉଥିଲେ। ତ ଯେହେତୁ ଏ କାମ କାର୍ଯ୍ୟ କିଭଳି ଭାବେ ଚାଲିଥିଲା, ଏହା ଦିଗପହଣ୍ଡି ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାର ତଦନ୍ତ କରୁଛନ୍ତି।
ତଦନ୍ତ କାନ୍ଥ ଭୁଶୁଡ଼ିବାର କାରଣ କଣ ବୋଲି କୁହାଯାଉଛି ଯାହା ବର୍ତ୍ତମାନ, ସତ୍ୟନାରାୟଣ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ଯେଭଳି ଭାବେ ଆଜି ଅପରାହ୍ନ ସମୟରେ ବର୍ଷା ହୋଇଥିଲା, ବର୍ଷା ହୋଇଥିବା ସମୟରେ ୱାଲ କାମ ଚାଲିଥିଲା, ବର୍ଷାରେ ପାଣି ପଶିଯାଇ ଯାହାକି ମାଟି ସେନ୍ତେଇ ଯାଇ ଭୁଶୁଡ଼ି ଯାଇଥିବା ଯାହାକି ଅନୁମାନ କରାଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲା ପରେ ଏହା ସ୍ପଷ୍ଟ ହବ କିଭଳି ଭାବେ ୱାଲର ମାଟି ଅତଡା ଖସିଥିଲା ଓ କାହିଁକି।
ସତ୍ୟନାରାୟଣ, ଆପଣ କହୁଛନ୍ତି ତିନି ଜଣ ନୁହେଁ, 4ରୁ 5 ଜଣ ପୋତି ଯାଇଥିଲେ ଏବଂ ଇଏ ଗୋଟେ ଭଲ ଖବର, ଆଶ୍ୱସ୍ତିକର ଖବର ଯେ ଏମାନଙ୍କୁ ନିଆଯାଇଛି, ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ତିନି ଜଣଙ୍କୁ ହସ୍ପିଟାଲାଇଜ କରାଯାଇଛି। କିନ୍ତୁ ବଡ଼ କଥା ହେଲା, କେତେ ମାଟି କେତେ ଫୁଟ ଗଭୀର ଥିଲା ବା ପୋତି ହେଇଯାଇଥିଲେ ଏମାନେ?
ହଁ, ଦେଖନ୍ତୁ ଇତିଶ୍ରୀ, ଯେହେତୁ ୱାଲ ପାଇଁ 4ରୁ 5 ମିଟର ଖୋଳା ଯାଇଥିଲା, ବର୍ଷା ଲାଗି ରହିଥିବା ଯୋଗୁଁ ମାଟି ଅତଡା ଖସି ଯାଇଥିଲା, ଯାହାଦ୍ୱାରା କି ଶ୍ରମିକ ମାନେ ଭିତରେ ରହିଯାଇଥିଲେ। ୱାଲ ସାଇଡରେ ଶ୍ରମିକ ମାନେ ରହିଥିଲେ, ଜେସିବି ଦ୍ଵାରା ଖୋଳା କାର୍ଯ୍ୟ ଚାଲୁ ରହିଥିଲା। ଏହି ସମୟରେ ହଠାତ୍ ମାଟି ଯୋଉ ରହିଥିଲା, ଖୋଳା ହଉଥିଲା, ସେ ମାଟି ଭିତରେ ପଶି ଯାଇଥିଲେ ଶ୍ରମିକ, ଇତିଶ୍ରୀ।
ଏବଂ ଆପଣ ଦୁଇ ଜଣଙ୍କର ଅବସ୍ଥା ଟିକେ ଗୁରୁତର ଅଛି ବୋଲି କହୁଛନ୍ତି, ଯାହାକୁ ବ୍ରହ୍ମପୁର ସ୍ଥାନାନ୍ତର କରାଯିବ, କେତେବେଳେ କରାଯିବ ଏ ନେଇକି ସୂଚନା?
ଦେଖନ୍ତୁ, ଡାକ୍ତର ଯେହେତୁ ଚିକିତ୍ସା କାର୍ଯ୍ୟ ଜାରି ରହିଛନ୍ତି, ଏଣୁ ସଠିକ ସୂଚନା ମିଳିପାରୁନି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ଥିଲେ ଏବଂ ଇଏ ଦେଖୁଥିଲେ ଦିଗପହଣ୍ଡି ଯଦି ବ୍ଲକର କଥା କୁହାଯିବ, ଯେଉଁଭଳି ଭାବରେ ଇଏ ମାଟି ଅତଡ଼ା ଖସିକି ଯେତେବେଳେ କାନ୍ଥ କାମ ଚାଲିଥିଲା, ବର୍ଷା ହେଇଯାଇଥିଲା, ସେଥିପାଇଁ ଧସିକି ପାଖାପାଖି 3ରୁ 4 ଫୁଟ ଉଚ୍ଚର ମାଟି ଶ୍ରମିକମାନଙ୍କ ଉପରେ ପଡ଼ିଯାଇଥିଲା। 4ରୁ 5 ଶ୍ରମିକ ମାଟି ତଳେ ପୋତି ଯାଇଥିଲେ, ଉଦ୍ଧାର କରାଯାଇ ସାରିଛି। ଦୁଇ ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ଥିବା କୁହାଯାଉଛି ଏବଂ ସେମାନଙ୍କୁ ଚିକିତ୍ସା ଜାରି ରହିଛି।